ଜାହ୍ନବୀ କପୁର ଆଜି ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛନ୍ତି। 2018ରେ ଧଡ଼କ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିବା ଜାହ୍ନବୀ ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶକଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ନଭେମ୍ବର 4ରେ ରିଲିଜ୍ କରିଥିବା ତାଙ୍କ ଫିଲ୍ମ ମିଲି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିନଥିଲା। ଜାହ୍ନବୀଙ୍କ ଫିଲ୍ମ ମିଲିକୁ ନେଇ ଦର୍ଶକଙ୍କ ମଧ୍ୟରେ ଅଧିକ କ୍ରେଜ୍ ଦେଖିବାକୁ ମିଳିଥିଲା। ଫିଲ୍ମରେ ତାଙ୍କର ଅଭିନୟକୁ ଖୁବ୍ ପ୍ରଶଂସା କରାଯାଇଥିଲା, କିନ୍ତୁ ବକ୍ସ ଅଫିସରେ ଏହାର ଜଲବା ଦେଖାଗଲା ନାହିଁ। ଏହାପରେ କିଛିଦିନ ପୂର୍ବରୁ OTT platform ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ହୋଇଥିଲା, କିନ୍ତୁ ଏଠାରେ ଫିଲ୍ମଟି ଖୁବ୍ ଧମାଲ କରୁଛି। ଏହି ଫିଲ୍ମଟି ନେଟଫ୍ଲିକ୍ସରେ 1 ନମ୍ବରରେ ଟ୍ରେଣ୍ଡ କରୁଛି। OTTରେ ମିଲିକୁ ମିଳୁଥିବା ଏପରି ଜବରଦସ୍ତ ପ୍ରତିକ୍ରିୟା ହେତୁ ଜାହ୍ନବୀ ମଧ୍ୟ ଉତ୍ସାହିତ ଦେଖାଯାଇଛନ୍ତି। ଜାହ୍ନବୀ କପୁରଙ୍କ ପିତା ବୋନି କପୁର ପ୍ରଡ୍ୟୁସ୍ କରିଛନ୍ତି। ଫିଲ୍ମରେ ଜାହ୍ନବୀଙ୍କ ସହ ସନି କୌଶଲ ଏବଂ ମନୋଜ ପାହ୍ୱାଙ୍କ ଭଳି ତାରକା ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମଟି ଏକ ପ୍ରକୃତ ଘଟଣା ଉପରେ ଆଧାରିତ। ବ୍ୟୁରୋ ରିପୋର୍ଟ, ମୋ ଖବର।